ଯୁଗ ଆରମ୍ଭରୁ ସାମ୍ବାଦିକମାନେ ରହିଛନ୍ତି। ସମ୍ବାଦ ଆଦାନ ପ୍ରଦାନ ହୋଇଆସୁଛି। ଜଣେ ସାମ୍ବାଦିକ ହିଁ ଚେତନାର ଜାଗ୍ରତ ପ୍ରହରୀ। ଭାରତୀୟ ଚେତନା ଏହି ଆଧାରରେ ନାରଦଙ୍କୁ ଗ୍ରହଣ କରିଛି, ଯିଏ ହେଉଛନ୍ତି ବିଶ୍ୱର ପ୍ରଥମ ଘୋଷିତ ସାମ୍ବାଦିକ। ସାମ୍ବାଦିକମାନଙ୍କର କାର୍ଯ୍ୟ, ନିଷ୍ଠା ଓ ଅଧ୍ୟବସାୟକୁ ଆଉ ପାଦେ ଆଗେଇ ନେଇ ସ୍ୱାମୀ ଆତ୍ମାନନ୍ଦ କହୁଛନ୍ତି, ସାମ୍ବାଦିକମାନେ ଗଣତନ୍ତ୍ରର ଆଖି। ଜାତିର ବିବେକକୁ ଜାଗ୍ରତ କରିବାକୁ ଯିବାବେଳେ ସାମ୍ବାଦିକର ଭୂମିକା ସହ ଆଧ୍ୟାତ୍ମିକତାର ମିଶ୍ରଣ କିପରି ଗୁରୁତ୍ୱ ରଖେ, ସ୍ୱାମୀ ଆତ୍ମାନନ୍ଦ ସେ ସମ୍ପର୍କରେ ଅଧିକ ସ୍ପଷ୍ଟ କରୁଛନ୍ତି।
ଓଡ଼ିଶାରେ ଗୋଟେ ନୂଆ ଚେତନାର ଅଭ୍ୟୁଦୟ ଘଟିବାର ସଂକେତ ମୁଁ ପାଉଛି। କାରଣ ସମାଜକୁ ଦିଗ୍ଦର୍ଶନ ଦେବା ସନ୍ଥମାନଙ୍କର କର୍ମ, କିନ୍ତୁ ସନ୍ଥମାନେ ଯଦି ତାଙ୍କର ସାଧନାଗତ ଅନୁଭବ ଏବଂ ଉପଲବ୍ଧିକୁ ସତ୍ର ପରିପ୍ରକାଶରେ ପ୍ରୟୋଗ ନ କରି ଅସ୍ମିତାର ପରିପ୍ରକାଶରେ ପ୍ରୟୋଗ କରନ୍ତି, ତାହେଲେ ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ କେବଳ ଜଣେ ସାମ୍ବାଦିକ ହିଁ ସମର୍ଥ। ଗଜେ କଣ୍ଡୁ ଅରିଷ୍ଠେ ଚ ରାଜ୍ଞୀ ହାରିଣୀ ବା ପୁନଃ ପାପକୃତଂଶୁ ବିଦ୍ୱଂସୁ ନିୟନ୍ତା ଜନ୍ତୁରକ୍ତକ। ହାତୀ ଦେହ ଯଦି କୁଣ୍ଡେଇ ହେବ ଆଉ ରାଜା ଯଦି ପ୍ରଜାର ଧନ ଅପହରଣ କରିବାକୁ ଚାହିଁବ, ନିଜେ ଯମରାଜ ଯଦି କୌଣସି ଜୀବାତ୍ମାର ପ୍ରାଣ ହରଣ କରିବାକୁ ଚାହିଁବେ ଏବଂ ବିଦ୍ୱାନ ଲୋକ ଯଦି ପାପ କରିବ, ତାଙ୍କୁ କିଏ ବା ନିବାରଣ କରିପାରିବ? ସତ୍ୟ ତ୍ରେତା ଦ୍ୱାପରରେ ଯେତେବେଳେ କୌଣସି ରାଜା ରାଜଧର୍ମର ବହିର୍ଭୂତ କର୍ମ କିଛି କରନ୍ତି, ରାଷ୍ଟ୍ରଧର୍ମର ବହିର୍ଭୂତ କିଛି କର୍ମ କରନ୍ତି ଏବଂ ଯୁଗଧର୍ମର ବହିର୍ଭୂତ କିଛି କର୍ମ କରନ୍ତି, ତାଙ୍କୁ ପ୍ରଥମେ ମାର୍ଗ ଦେବା ପାଇଁ ସବୁ ଯୁଗରେ ଜଣେ ସାମ୍ବାଦିକ ହିଁ ଯାଆନ୍ତି। ତାଙ୍କର ନାଁ ହେଉଛି ନାରଦ। ନାରଦ ସେ ଯାଆନ୍ତି ଏବଂ ସେ ମାର୍ଗ ଦେଖାନ୍ତି। ସେ ହିରଣ୍ୟକଶିପୁ ହଉ, ହିରଣ୍ୟାକ୍ଷ ହଉ, ରାବଣ ହଉ, କଂସ ହଉ, ମୁରାସୁର ହଉ, ଆମର ଭାରତୀୟ ପରମ୍ପରାରେ ସଂସ୍କୃତିରେ ଯେତେ ଅସୁରମାନଙ୍କର କଥା କୁହାଯାଇଛି, ପ୍ରତ୍ୟେକ ଅସୁରଙ୍କୁ ପ୍ରଥମେ ଯାଇକରି ୱାର୍ଣ୍ଣିଂ ୱାର୍ଣ୍ଣିଂ ସିଗ୍ନାଲ ନାରଦ ହିଁ ଦେଇଛନ୍ତି।
ଚ୍ୟାନେଲ ଓଡ଼ିଶା, ଭୁବନେଶ୍ୱର।
କିନ୍ତୁ ଦେଖନ୍ତୁ, ଯେଉଁ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, କଂସ, ଶିଶୁପାଳ, ରାବଣ, ମୁରାସୁର, ଏ ସମସ୍ତେ ବିଷ୍ଣୁଙ୍କ ନାଁ ଶୁଣିଲେ ସେମାନେ କ୍ରୋଧିତ ହେଇ ଉଠନ୍ତି। ହିରଣ୍ୟକଶିପୁ ଏମିତି ଗୋଟେ ଥିଲା ଅସୁର, ଯିଏକି ତା ପୁଅକୁ ମାନେ କେତେ ଥର ଆଟେମ୍ପ୍ଟ କରିଛି ମାରିବା ପାଇଁ, କାହିଁ ତୁ ବିଷ୍ଣୁ ନାଁ କହୁଛୁ? କଂସର କଥା ଆମେ ଶୁଣିଛେ, ରାବଣର କଥା ଶୁଣିଛେ, କିନ୍ତୁ ଆମେ ସମସ୍ତେ ପଢ଼ିଛେ ପୁରାଣରେ। ଯେତେବେଳେ ନାରଦ ଯାଆନ୍ତି, ନାରଦ ସବୁବେଳେ ନାରାୟଣ ନାରାୟଣ ଉଚ୍ଚାରଣ କରନ୍ତି, ନାରାୟଣ ନାରାୟଣ ନାରାୟଣ। ତ ହିରଣ୍ୟକଶିପୁ ହଉ କି ରାବଣ ହଉ କି କଂସ ହଉ, ସିଂହାସନରୁ ଉଠି ପଡ଼ିକିରି ପ୍ରଣାମ କରିକିରି ଋଷିଙ୍ଗିରି ହେଇକିରି ବସାନ୍ତି। କାହିଁକି ସେତେବେଳେ ତ କାହିଁକି ରାବଣପୁର କି ହିରଣ୍ୟାକ୍ଷର କି ହିରଣ୍ୟକଶିପୁର କି କଂସର କ୍ରୋଧ କାହିଁକି ଜାତ ହେଉନି? କ୍ରୋଧ କାହିଁକି ଜାତ ହେଉନି? ନାରଦଙ୍କ ପ୍ରତି କାହିଁକି କ୍ରୋଧ ଜାତ ହେଉନାହିଁ? ସେ ତ ସେଇଠି ବସିକିରି ନାରାୟଣ ନାରାୟଣ କହୁଛନ୍ତି ଏବଂ ତାକୁ କହୁଛନ୍ତି, ହେ ରାଜା, ତୁ ଯାହା କରୁଛୁ ଅନ୍ୟାୟ କରୁଛୁ, ଅତ୍ୟାଚାର କରୁଛୁ, ପାପ କରୁଛୁ। ତୁ ଏପରି କରିବୁ ଯଦି ତୁ ସବଂଶ ନାଶ ହେଇଯିବୁ। କିନ୍ତୁ ସେମାନେ ତ କେହି ନାରଦଙ୍କୁ ବନ୍ଦୀ କରିବାକୁ ସାହସ କରିପାରିନାହାନ୍ତି, ମାରିବାକୁ ସାହସ କରିପାରିନାହାନ୍ତି। ଉପଯୁକ୍ତ ମର୍ଯ୍ୟାଦା ଦେଇ ସସମ୍ମାନେ ସେ କହିଛନ୍ତି ଯେ ନାଇଁ ଦେବର୍ଷିଜୀ, ମୋର ରକ୍ଷା ପାଇବାର ଉପାୟ କ'ଣ ମୋତେ କହନ୍ତୁ। ବିଷ୍ଣୁ ମୋର ପରମ ଶତ୍ରୁ, ନାରାୟଣ ନାରାୟଣ।
ଏବଂ ଏମାନେ କହିଛନ୍ତି, ତୁ ରକ୍ଷା ପାଇବାକୁ ଚାହୁଁଛୁ ତ ଏଇ କର୍ମ କରନି, ଏ କର୍ମ ଛାଡ଼ିଦେ। ବିଷ୍ଣୁ କାହାର ଶତ୍ରୁ ନୁହନ୍ତି, କାହାର ବି ମିତ୍ର ନୁହନ୍ତି, ସେ କର୍ମ ଛାଡ଼ିଦେ। କିଏ ସେ କହିଲା କଂସକୁ? ତାହେଲେ କଂସ ଶୂନ୍ୟବାଣୀ ହେଲା ଯେ ତୁ ଯାହାର ରଥ ବହୁଛୁ ଏତେ ଇଏରେ, ତା ପୁଅ ତତେ ମାରିବ। ଶୂନ୍ୟବାଣୀ। ତାପରେ ଯେତେବେଳେ ବସୁଦେବ ତାର ପ୍ରଥମ ସନ୍ତାନଟିକି ଆଣିକିରି କଂସ ପାଖରେ ଦେଇଦେଲା, କଂସ କହିଲା, ଏତେ ବଡ଼ ସତ୍ୟବାଦୀ ମଣିଷ, ନା ତୋ ପୁଅକୁ ତୁ ନେଇଯା, ଫେରେଇଦେଲା। ଆମେ ସମସ୍ତେ ପଢ଼ିଛେ। ତାକୁ ଆସିକିରି ଉଚ୍ଚାଟ କିଏ କରେଇଲା ପୁଣି? ରେ କଂସ, ତୁ ଜାଣିନୁ ସେ ବିଷ୍ଣୁ ଅନ୍ୟଠି ଜନ୍ମ ହେଇସାରିଲେଣି, ତ ଏଇ ଦୁଷ୍ଟ ପ୍ରକୃତି ଛାଡ଼ିଦେ। ସମାଜ ଯେତେବେଳେ ବୁଝିଯିବ ଯେ ଜଣେ ସାମ୍ବାଦିକ ସେ ହେଉଛି ସତ୍ୟର ବାହକ, ସତ୍ୟର ଧାରକ ଏବଂ ସତ୍ୟର ପ୍ରକାଶକ, ଏବଂ ସିଏ ଆସିକିରି ମୋତେ କିଛି ପ୍ରଶ୍ନ କରୁଛନ୍ତି, ଯେତେବେଳେ ସମାଜଟା ବୁଝିଯିବ, ସାମ୍ବାଦିକମାନଙ୍କୁ ପ୍ରକୃତରେ ଋଷିର ମର୍ଯ୍ୟାଦା ଦେଇଦେବ, ସେତେବେଳେ ଏ ସମାଜରେ ସତ୍ୟଯୁଗ ପ୍ରତିଷ୍ଠା ହେଇଯିବ। ତେଣୁ ଏଇଟା ହେଉଛି ସାମ୍ବାଦିକତାର ଏଇ ଯେଉଁ ଅଧିକାରଟା, ଏଇଟା ତ ମଣିଷ ଦେଇନାହାନ୍ତି। ସାମ୍ବାଦିକ ପ୍ରଶ୍ନ କରିବ, ସେ ପ୍ରଶ୍ନ ତୁମର ଅସ୍ମିତାକୁ ଆଘାତ ଦେଇପାରେ, ତୁମର ମନକୁ ବିଚଳିତ କରିଦେଇପାରେ, ତୁମର ପ୍ରାଣକୁ ସ୍ପନ୍ଦିତ କରିଦେଇପାରେ, କିନ୍ତୁ ତୁମେ ସାମ୍ବାଦିକ ପାଖରେ ସତ୍ୟ ହିଁ ପ୍ରକାଶ କରିବା ଉଚିତ। ତାହେଲେ କ'ଣ ହେବ ନା, ପ୍ରଶ୍ନଦାତାର ମଙ୍ଗଳ ଏବଂ ସମାଜର ମଙ୍ଗଳ ହେବ।